ଚତୁର୍ଥ ଭକ୍ତି। ଚତୁର୍ଥ ଭକ୍ତିର ନାମ ଯିଏ ସମସ୍ତ ପ୍ରକାର କପଟ ଛଳନାକୁ ତ୍ୟାଗ କରି ଭକ୍ତିରେ ବିଭୁଙ୍କର ଚରଣରେ ମନକୁ ଅର୍ପଣ କରିଦିଏ, ବୁଦ୍ଧିକୁ ଅର୍ପଣ କରିଦିଏ, ସମସ୍ତ କର୍ମକୁ ଅର୍ପଣ କରିଦିଏ ଏବଂ ଯେଉଁ ବ୍ୟକ୍ତି ଶ୍ରୀହରିଙ୍କର ଗୁଣକୁ ସଦାସର୍ବଦା କୀର୍ତ୍ତନ କରୁଥାଏ, ସେ କେବେ ଏ ଭବରୂପକ ଅରଣ୍ୟରେ ଭ୍ରମିତ ହେବ ନାହିଁ। ଏହାକୁ ଚତୁର୍ଥ ଭକ୍ତି ଶାସ୍ତ୍ର ପୁରାଣମାନେ କହିଥାନ୍ତି। ହରି ଯଶ ଗୁଣ ଯେଉଁମାନେ କୀର୍ତ୍ତନ କରନ୍ତି, ତାହାର ଯୋଗକ୍ଷମକୁ ସର୍ବଦା ଶ୍ରୀମନ୍ ନାରାୟଣ ବହନ କରିଥାନ୍ତି। ସମତ କପଟ ଛଳ ତ୍ୟାଗ କରି ଭକ୍ତି କରେ ମୋ ଚରଣେ, ମୋ ଗୁଣ କୀର୍ତ୍ତନ କରୁଥିଲେ ନିତ୍ୟ ନ ପଡ଼ିବ ଭବ ବଣେ। ଚତୁର୍ଥ ଭକତି ଏହାକୁ କହନ୍ତି ସମସ୍ତ ଶାସ୍ତ୍ର ପୁରାଣ। ହରିଯଶ ଗୁଣ କୀର୍ତ୍ତନ କରିଲେ ସାହା ହୁଅନ୍ତି ନାରାୟଣ। ଏ ହେଲା ଚତୁର୍ଥ ଭକ୍ତି। ପଞ୍ଚମ ଭକ୍ତି କଥା କହୁଛନ୍ତି ପ୍ରଭୁଙ୍କର ମନ୍ତ୍ରକୁ। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଗତି ବେଦ ପ୍ରକାଶା। ଯେଉଁମାନେ ଗୁରୁଦତ୍ତ ମନ୍ତ୍ରକୁ ବିଶ୍ୱାସର ସହିତ ଜପ କରନ୍ତି, ତାଙ୍କୁ ଅଚଳ ଭକ୍ତି ପ୍ରାପ୍ତ ହୋଇଥାଏ। ହୃଦୟ ଅଟଳ ବିଶ୍ୱାସ କରି ଜପ କରୁଥିବ ହରି ହରି। ଅଚଳ ଭକତି ପ୍ରାପତ ହୋଇବ, ଦିନ କାଟିବ ନାମକୁ ସ୍ମରି ହେ ଭକତେ। ଦିନ କାଟିବ ନାମକୁ ସ୍ମରି। ବେଦ ପୁରାଣରେ ଲେଖା ଅଛି, ଜ୍ଞାନୀ ଗୁଣୀ ମାନେ ଜାଣିଛନ୍ତି। ଉଦ୍ଧାର ହୋଇବ ବିଷୟା ଜଞ୍ଜାଳୁ, ପ୍ରଭୁ ପ୍ରେମରେ ଯେ ମଜିଛନ୍ତି ହେ ଭକତେ, ପ୍ରଭୁ ପ୍ରେମରେ ଯେ ମଜିଛନ୍ତି। ଏହା ହେଲା ପଞ୍ଚମ ଭକ୍ତି। ଷଷ୍ଠ ଭକ୍ତି ହେଉଛି ବୈଷ୍ଣବ ଧର୍ମକୁ ପାଳି ଯିଏ ଦିନ କାଟୁଥିବ, ନିରନ୍ତର ଇନ୍ଦ୍ରିୟ ସଂଯମ କରି ବ୍ରହ୍ମଚର୍ଯ୍ୟାକୁ ପାଳନ କରୁଥିବ, ମଧୁର ବଚନ କହି ଅନ୍ୟମାନଙ୍କର ମନକୁ ଯିଏ ଶାନ୍ତି ଦେଇଥାଏ, ବହୁତ କର୍ମରୁ ବିରତ ରହି କାମନା ବାସନା ମନରୁ ତୁଟାଇ ଶାନ୍ତ ଶୀଳ ବୈରାଗ ପଣରେ ଯିଏ ରହିଥାଏ, ମୌନ ବ୍ରତକୁ ପାଳି ଶୁଦ୍ଧ ଆଚରଣ ଦ୍ୱାରା ଷଷ୍ଠ ଭକ୍ତି ଗୋଟିକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ବୈଷ୍ଣବ ଧରମ ପାଳି ଦିନ କାଟୁଥିବ, ନିରତର ଇନ୍ଦ୍ରିୟ ସଂଯମ ଯେ କରିବ, ଆହା ସଂଯମ କରିବ। ମଧୁର ବଚନ କହି ଅପରେ ତୋଷିବ, ବହୁତ କର୍ମରୁ ସଦା ବିରତ ରହିବ, ଆହା ବିରତ ରହିବ। କାମନା ବାସନା ମନୁ ତୁଟାଇଣ ଦେଇ, ଶାନ୍ତଶୀଳ ବୈରାଗ ପଣେ ଥିବ ରହି, ପଣେ ପଣେ ଥିବ ରହି। ମୌନ ବ୍ରତକୁ ପାଳି ଶୁଦ୍ଧ ଆଚରଣ, ଷଷ୍ଠ ଭକ୍ତି ଗୋଟି ନିଶ୍ଚୟ ହୋଇବ ପୂରଣ, ଆହା ହୋଇବ ପୂରଣ। ଆସନ୍ତୁ ସପ୍ତମ ଭକ୍ତିକୁ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶ୍ରୀରାମ।